3 ନମ୍ବର ୱାର୍ଡ଼ରେ କୃପାସିନ୍ଧୁ ସେଠୀଙ୍କର ଝିଅଟିଏ, ଯିଏକି ଦୁର୍ଗାପୁର ନର୍ସିଂ ଛାତ୍ରୀ, ଯିଏକି ମେଡ଼ିକାଲ କଲେଜରେ ପାଠ ପଢ଼ୁଥିଲେ। ସେଠି ତାଙ୍କର ସେଇଟା ହେଉଛି ସେକେଣ୍ଡ ଇୟର୍ ବର୍ଷ। ତାଙ୍କୁ ଯେଉଁ ଗଣ ଦୁଷ୍କର୍ମ ହେଇଛି, ସେଇ ପରିପ୍ରେକ୍ଷୀରେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛି, ଯିଏକି ଏ ଖବର ପାଇବା ତୁରନ୍ତ ମହିଳା କମିଶନର ହିସାବରେ ପ୍ରଥମେ ଡିଜି ପୋଲିସଙ୍କୁ ମୋର ମହିଳା କମିଶନ ମେଲରେ ଲେଟର୍ କଲି, ଯିଏକି ତାଙ୍କର ଟିମ୍ଟିଏ ଗଠନ କରିକି ତୁରନ୍ତ ପଦକ୍ଷେପ ନିଆଯାଉ, ସେଠି ଯାଇ ପହଞ୍ଚନ୍ତୁ, ଗୋଟେ ଟିମ୍ ସ୍ୱତନ୍ତ୍ର ଯାଇ ପୀଡ଼ିତାଙ୍କର ଅବସ୍ଥା, ପୀଡ଼ିତାଙ୍କ ପରିବାରକୁ ଭେଟି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବଂ ତା ସହିତ ଆଇଜିଙ୍କୁ ବି ଲେଟର୍ ହେଇଛି ମେଲ୍ ମାଧ୍ୟମରେ। ତାପରେ କ୍ରାଇମ୍ ଏଗେନଷ୍ଟ ଓମେନ୍କୁ ବି ମଧ୍ୟ ଲେଟର୍ କରିଛି ଯେ ସେଇ ପଦକ୍ଷେପ ତୁରନ୍ତ ନିଆଯାଉ ସେଇ ଟିମ୍। ଏବଂ ୱେଷ୍ଟବେଙ୍ଗଲର ମହିଳା କମିଶନକୁ ମଧ୍ୟ ତାଙ୍କର ସ୍ୱତନ୍ତ୍ର ମେମ୍ବରମାନଙ୍କୁ ନେଇକି ସେଠି ଯିବା ପାଇଁ ମଧ୍ୟ ମେଲ୍ ହେଇଛି। ଏବଂ ତା ସହିତ ମୋର ବାଲେଶ୍ୱର ଜିଲ୍ଲାର ଏ ପଦକ୍ଷେପ ଏସ୍ପି ବି ନେଉଛନ୍ତି, ଜିଲ୍ଲା ପ୍ରଶାସନିକ ସମାଜ ମଙ୍ଗଳ ଅଧିକାରୀ JDSW ସିଏ ମଧ୍ୟ ଯାଇଛନ୍ତି। ଏବଂ ତାଙ୍କ ପୀଡ଼ିତାଙ୍କ ବାପାଙ୍କ ସହିତ ମଧ୍ୟ ମୁଁ କଥା ହେଇଛି ଯେ ମ୍ୟାଡ଼ାମ୍, ଆଉ ଆପଣ ଏଇ ଘଟଣା ଶୁଣିଲା ପରେ ବହୁତ ଖୁସି ଲାଗିଲା, ଆପଣ ଆମକୁ ପଚାରିଲେ, ଯେହେତୁ ଏଇଭଳି ସେଠି ଘଟଣାଟିଏ ଘଟିଛି ଯେ କି ମୋର ଝିଅକୁ 3 ଜଣ ପ୍ରଥମେ ତାକୁ ସିଏ ପୁଚକା ଖାଇବା ପାଇଁ ଯାଇଥିଲେ ଏବଂ ସେଠି ପୁରୁଷ ବନ୍ଧୁ ସାଙ୍ଗରେ ଯାଇଥିଲେ। ସେଠି କିଛି ବାଟ ଗଲା ପରେ ସେମାନେ ଟିକେ ଆଗକୁ ପଳେଇଗଲେ। ଗୋଟେ ଜଙ୍ଗଲ ମେଡ଼ିକାଲରୁ, ସେଇ IQ city ମେଡ଼ିକାଲରୁ ଗୋଟେ କିଲୋମିଟର ପାଖାପାଖି ଜଙ୍ଗଲଟିଏ ଅଛି, ସେଠି ଟିକେ ସେମାନେ ଆଗକୁ ପଳେଇଗଲେ। ଗଲା ପରେ ସେଠି କିଛି ଦୁର୍ବୃତ୍ତ 3 ଜଣ ପ୍ରଥମେ ଆସିଲେ ଏବଂ ତାଙ୍କୁ ଟଙ୍କା ମାଗିଲେ। ମାଗିଲା ପରେ ସିଏ ଟଙ୍କା ତା ପାଖରେ ନଥିଲା, ମନା କଲେ। ସେ ପୁଣି ପୁରୁଷ ବନ୍ଧୁକୁ ମାଗିଲେ ଯେ ଅଛି କି ଟଙ୍କା ଦିଅନ୍ତୁ, କିନ୍ତୁ ପୁରୁଷ ବନ୍ଧୁ ଖସିକି ପଳେଇ ଆସିଲେ ଏବଂ 3000 ଟଙ୍କା ନ ଦେବାରୁ ସେଇ 3 ଜଣ ଗଣବଳାତ୍କାର କଲେ। ଏବଂ ତାପରେ ସେମାନେ ପଳେଇଲା ପରେ ପୁଣି 2 ଜଣ କି 3 ଜଣ ଦୁର୍ବୃତ୍ତ ଆସିଲେ। ଏଇ ଯେଉଁ ଘଟଣା, ଇଏ ତ ଗୋଟେ ନିନ୍ଦନୀୟ ଏବଂ ପୀଡ଼ାଦାୟକ ଗୋଟେ ବର୍ବରୋଚିତ ଘଟଣା, ଯାହାକି ଏ ଘଟଣା ବାଲେଶ୍ୱର ମାଟି ନୁହେଁ, ସାରା ଓଡ଼ିଶା ବର୍ଷର ମହିଳା ପ୍ରତି ଏଭଳି ଘଟଣା ଗୋଟେ ସମ୍ବେଦନଶୀଳ ଏବଂ ଗୋଟେ ପୀଡ଼ାଦାୟକ, ଦୁଃଖଦାୟକ। ଓଡ଼ିଶା ସରକାର ଏ ପ୍ରତି ମଧ୍ୟ ୱେଷ୍ଟବେଙ୍ଗଲର ସରକାରଙ୍କୁ ଚିଠି ଲେଖିକି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି। ପରିବାର ବର୍ଗଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛନ୍ତି। ତା ସହିତ ପୀଡ଼ିତା କେମିତି ସହଯୋଗର ହାତ ପ୍ରୟାସ ଜାରି କରି ରଖିଛନ୍ତି, ମେଡ଼ିକାଲରେ କେମିତି ତାର ଶୀଘ୍ର ମେଡ଼ିକାଲ ଟ୍ରିଟମେଣ୍ଟ ହେବ। ଏବଂ ମୁଁ ମଧ୍ୟ ପ୍ରତ୍ୟେକଟି ରାତି 12ଟା 1 ପର୍ଯ୍ୟନ୍ତ ମାନେ ସମସ୍ତଙ୍କ ସହିତ କଥା ହେଉଛି, କେତେ ବାଟ ପହଞ୍ଚିଲେ, କ'ଣ ହେଲା କ'ଣ ନାହିଁ। କିନ୍ତୁ ମୋ ତରଫରୁ ମୁଁ ଯେତିକି ଚେଷ୍ଟା କରିବା କଥା ମହିଳା ହିସାବରେ, ମୋ ବାଲେଶ୍ୱର ଜିଲ୍ଲାର ଝିଅଟିଏ ଯେତେବେଳେ ମୁଁ ରାତି ପର୍ଯ୍ୟନ୍ତ ଶୋଇନାହିଁ, ବାରମ୍ବାର ସମସ୍ତଙ୍କୁ ଫୋନ୍ କରୁଥାଏ କେତେ ବାଟ ପହଞ୍ଚିଲେ। ଆଜି ବି ADM ଯାଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଟିମ୍ କରିକି ପଠାଇଛନ୍ତି। ଯଦି ବି କିଛି ମୁଁ ତାଙ୍କୁ ଆଶ୍ୱାସନା ଦେଇଛି, ଯଦି କିଛି ସରକାର ତାଙ୍କ ତରଫରୁ କ'ଣ ବ୍ୟବସ୍ଥା କରୁଛନ୍ତି ସେ ତ କରିବେ, ଏବଂ ସରକାର ବି ମଧ୍ୟ ତା ପ୍ରତି ଦୃଢ଼ କାର୍ଯ୍ୟ, ଯିଏ ଦୁର୍ବୃତ୍ତ, ଯିଏ ଏଭଳି ଘଟଣା ଘଟିଛି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଉ 3 ଜଣ ଗିରଫ ହେଇଛନ୍ତି, ଆଉ 2 ଜଣ ଦୁର୍ବୃତ୍ତ ସେମାନେ ଫେରାର ଅଛନ୍ତି। କିନ୍ତୁ 36 ଘଣ୍ଟା ପରେ ସେଠି ତ ଯାହା ହଉ, ଯେହେତୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସେଠି ସମସ୍ତେ ଜାଣିଥିବେ, ସେଠି ଠିକ୍ ଭାବରେ ଏତେ ଭଲ ବ୍ୟବସ୍ଥାରେ ନଥାଏ ନାହିଁ, ଯେହେତୁ ନହେଲେ ଗୋଟେ ଲୋକାଲ ଲୋକ ନେଇକି ଯେତେବେଳେ ତାଙ୍କୁ ସହଯୋଗ କରିକି ସେଇ ମେଡ଼ିକାଲରେ ଭର୍ତ୍ତି କରିଛନ୍ତି, ଗୋଟେ ଓଡ଼ିଶାର ଝିଅ, ଓଡ଼ିଶାର ଯେକୌଣସି ଜିଲ୍ଲାର ଝିଅ ବି ହେଉ, କିନ୍ତୁ ଅନ୍ୟ ଜାଗାରେ ପାଠ ପଢ଼ିବାକୁ ଯାଇକି ଏଭଳି ଯଦି ଗଣଦୁଷ୍କର୍ମ ହୁଏ, ବିଗତ ଦିନରେ ଗୋଟେ ଝିଅକୁ ବି ଏଇଭଳିଆ ହେଇଥିଲା, କିନ୍ତୁ ୟା ପରେ ବି ସେଠି ସଜାଗ ହେବା ଦରକାର, ସରକାର ସେଠି ସଜାଗ ହେଇଯିବା ଦରକାର, ତୁରନ୍ତ ତାକୁ ନ୍ୟାୟ ମିଳୁ। ଏଥିପାଇଁ ମୁଁ ଆଜି ସାମ୍ବାଦିକ ସମ୍ମିଳନୀରେ ଏ ବାର୍ତ୍ତା ଦେଉଛି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ହୁଏତ ବି ସେଠିକି ଯାଇପାରେ, ଦେଖା କରିପାରେ ପୀଡ଼ିତାଙ୍କ ବର୍ଗ, କିନ୍ତୁ ପୀଡ଼ିତାଙ୍କ ବର୍ଗର ବାପା ମାଆଙ୍କ ସହିତ ମୁଁ କଥାବାର୍ତ୍ତା ହେଉଛି ଏବଂ ମୋର ଜିଲ୍ଲାର ଯେଉଁମାନେ ଟିମ୍ ମଧ୍ୟ ସେଠି ଯାଇଛନ୍ତି ତାଙ୍କ ସାଙ୍ଗରେ ବି ବାରମ୍ବାର କଥାବାର୍ତ୍ତା ହେଉଛି। ତାର ସ୍ୱାସ୍ଥ୍ୟାବସ୍ଥା ସୁଧୁରି ଆସିଛି, କିନ୍ତୁ ଆଉ ଜଣେ 2 ଜଣ ଯେଉଁ ଦୁର୍ବୃତ୍ତ ପ୍ରାୟ ସେମାନେ ଫେରାର ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ। କିନ୍ତୁ ମୁଁ ଟିକେ ଯାହା ମୋର ଲୋକାଲ ଏରିଆରୁ ମୁଁ ଯାହା ବୁଝିଲି, ସେମାନେ କ'ଣ ସମ୍ପ୍ରଦାୟ, ମୁସଲମାନ ସମ୍ପ୍ରଦାୟର ପୁରୁଷ ପିଲାମାନେ ଅଛନ୍ତି। ଯେହେତୁ ସେଠି ତ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଟିକେ ଢିଲା ଅଛି, ଯାହା ହଉ ଆମ ସରକାରଙ୍କ ତରଫରୁ ତୁରନ୍ତ ପଦକ୍ଷେପ ନିଆଯାଇଛି। ମୋ ତରଫରୁ ବି ମୁଁ ପଦକ୍ଷେପ ନେବା ପାଇଁ ବି ଚେଷ୍ଟା କରିଛି, ସମସ୍ତଙ୍କୁ ଲେଟର୍ ମାଧ୍ୟମରେ କରିଛି ଏବଂ ଯୋଗାଯୋଗ ବି ବାରମ୍ବାର କରୁଛି।